କଟକର ଦୁଃଖ ଦୂର ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପରୁ। ଏବେ ଜାଇକା କିନ୍ତୁ ପାଲଟିଛି କଟକର ହିଁ ଦୁଃଖ। କାରଣ ବର୍ଷ ବର୍ଷ ଧରି ଶେଷ ହେଉନି ପ୍ରକଳ୍ପ, ଯାହାକୁ ନେଇ କଟକ ସହରବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବାରବାଟୀ କଟକ ବିଧାୟକ ଆନ୍ଦୋଳନ ପାଇଁ ଧମକ ଦେଲେଣି, କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି କାମ ନିର୍ଦ୍ଧାରିତ ସମୟରେ ସରିବ।
କଟକ ସହର ପାଲଟିଛି ଖାଲ ଖମାର ସହର। ଗଳିକନ୍ଦିରେ ଖୋଳାଯାଇଛି ରାସ୍ତା। ଦୀର୍ଘ ଦିନ ଧରି ଚାଲିଛି କାମ, କିନ୍ତୁ ସରିବାର ନାଁ ନେଉନି। ତେଣୁ ବଢ଼ି ବଢ଼ି ଚାଲିଛି କଟକ ସହରବାସୀଙ୍କ ଦୁର୍ଦ୍ଦଶା। କଟକବାସୀ ଅଭିଯୋଗ କରିଛନ୍ତି, କାମ ମନ୍ଥର ଗତିରେ ଚାଲିଛି। ଏମିତି ସ୍ଥିତିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମହାନଦୀ ବିହାରରେ ଥିବା ଜାଇକା କାର୍ଯ୍ୟାଳୟକୁ ଯାଇ କାମର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଯଦି ଠିକ୍ ସମୟରେ କାମ ନ ସରେ, ତେବେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ।
ଆମର ସୁବିଧା ପାଇଁ କରିଛନ୍ତି, କିନ୍ତୁ ବହୁତ ସମୟ ହେଇଗଲାଣି। ତାମାନେ 4-5 ବର୍ଷ ହେଲା ଦେଖୁଛୁ ରାସ୍ତାଘାଟ ଗାତ ଗାତ ହେଉଛି, ଠିକ୍ ହେଉଛି, ଆଉ ଲୋକ ଆକ୍ସିଡେଣ୍ଟ ବି ହେଉଛନ୍ତି, ପଡ଼ିଯାଉଛନ୍ତି।
କଟକ ସହରବାସୀ ଯେଉଁ ଆଶା ଆକାଂକ୍ଷା ଲଗାଇ ବସିଛନ୍ତି ଜାଇକା ଉପରେ, ତାକୁ ତୁରନ୍ତ ସରାଯିବ। 2022 ସୁଦ୍ଧା କଟକ ସହରରେ ଜାଇକାର ବକ୍ସ ଡ୍ରେନ୍ ସବୁ କାମ ଇନ୍ ଟୋଟୋ ସରିବ। ଯଦି ସେ ସିଡ୍ୟୁଲ୍ ଅନୁସାରେ କାମ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନ ଚାଲିବ, ତାହେଲେ ଏପ୍ରିଲ ମାସରୁ ମୁଁ ନିଜେ ଧାରଣାରେ ବସିବି, ଅନଶନରେ ବସିବି ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ।
ସହରର କେତେକ ଅଞ୍ଚଳରେ କାମ ଭଲ ଆଗେଇଛି। ବିଡ଼ାନାସୀ ଓ ସିଡିଏ ଅଞ୍ଚଳରେ ପ୍ରାୟ 14,000 ଲୋକଙ୍କୁ ସ୍ୱେରେଜ ସଂଯୋଗ ଦିଆସରିଲାଣି। ବର୍ଷେ ଭିତରେ ସ୍ୱେରେଜ କାମ ଶେଷ ହେବ। ତାପରେ ଡ୍ରେନେଜ କାମ ସରିବା ପରେ ବକ୍ସ ଡ୍ରେନ୍ କାମ ଉପରେ ଗୁରୁତ୍ୱ ଦିଆଯିବ। 2022 ସୁଦ୍ଧା ସହରରେ କାମ ଶେଷ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଖାନନଗର ଏବଂ ମତଗଜପୁର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ମଧ୍ୟ ଶୀଘ୍ର ସାରିବାକୁ ଯୋଜନା ହୋଇଛି ବୋଲି କହିଛନ୍ତି ଜାଇକାର ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ।
ଇନଫ୍ୟାକ୍ଟ ବିଡ଼ାନାସୀ ଆଉ ସିଡିଏ ପଟେ ସେଟା କମିଶନ ଅଲରେଡ଼ି ହେଇଯାଇଛି। ଆମର 14,000 ହାଉସ୍ ହୋଲ୍ଡ କନେକ୍ସନ୍ ହେଇଯାଇଛନ୍ତି ସିୱରେଜ୍ ସାଥେ। ଆମର ଯେଉଁ 36 MLDରୁ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଅଛି ସିଡିଏରେ, ସେଟା ବି ଆକ୍ଟିଭେଟ୍ ହେଇଯାଇଛି। ସେଠି ଅଲରେଡ଼ି 36 MLD ଭିତରେ 18 MLD ଆମେ ପାଉଛୁ।
ଦୀର୍ଘ ବର୍ଷ ଧରି ଚାଲିଥିବା ଜାଇକା କାମ ଯଦି ନିର୍ଦ୍ଧାରିତ ସମୟରେ ଶେଷ ନ ହୁଏ, ତେବେ ଲୋକେ ଆନ୍ଦୋଳନ ଲାଗି ସଜବାଜ ହେଲେଣି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।